ସାହିତ୍ୟ ଦୀପ୍ତି ଦ୍ୱାଦଶ ଶ୍ରେଣୀ ଇଚ୍ଛାଧୀନ ଓଡ଼ିଆ ଏହି ବିଭାଗର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସାଦର ନିମନ୍ତ୍ରଣ କରୁଅଛି ଏହି ସାହିତ୍ୟ କକ୍ଷକୁ। ଆଜି ଆମେ ଆଲୋଚନା କରିବା କ୍ଷୁଦ୍ର ପ୍ରଶ୍ନ ଉତ୍ତର, ଯାହା କୁହାଯାଇଛି ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଏବଂ ଯେଉଁ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଥିବ ତା ମଧ୍ୟରୁ ସଠିକ୍ ଉତ୍ତରଟି ଆମକୁ ବାଛିବାକୁ ପଡ଼ିବ। ବିଶେଷ କରି ଆଧ୍ୟାତ୍ମିକ ଭିତ୍ତି ପ୍ରବନ୍ଧ ଦୃଷ୍ଟିରୁ ନିଶ୍ଚିତ ଆଗାମୀ ପରୀକ୍ଷା ପାଇଁ ଅନେକ ଗୁରୁତ୍ୱ ରଖିଥାଏ। ଏହି କାରଣରୁ ଆମେ ପର୍ଯ୍ୟାୟକ୍ରମେ ଏହାର ସମସ୍ତ ପ୍ରଶ୍ନ ଉତ୍ତର ନିଶ୍ଚୟ କରିବା। ଏବେ ଆସନ୍ତୁ ଆମେ ଏହି ବିକଳ୍ପ ମଲ୍ଟିପୁଲ କୋଶ୍ଚିନ୍ର ଆନ୍ସରକୁ ସନ୍ଧାନ କରିବା। ପିଲାମାନେ ଆସନ୍ତୁ ଏବେ ଆମେ ଏହି 1 ନମ୍ବର ପ୍ରଶ୍ନ ଆଲୋଚନା କରିବା। କୁହାଯାଇଛି, ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ଏହାର ଉତ୍ତରଟି 3। ଦୁଃଖକୁ 3 ଶ୍ରେଣୀରେ ବିଭକ୍ତ କରାଯାଇଛି। 2 ନମ୍ବର ପ୍ରଶ୍ନରେ ପଚରାଯାଇଛି, ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ବୋଲି କହିଛନ୍ତି? ଉତ୍ତରଟି ହେଉଛି ଦଶମ ଅଧ୍ୟାୟରେ। ଗୀତାର ଦଶମ ଅଧ୍ୟାୟରେ ସେ ଆଧ୍ୟାତ୍ମ ବିଦ୍ୟା ବୋଲି କହିଛନ୍ତି ଆପଣଙ୍କୁ ବିଦ୍ୟାମାନଙ୍କ ମଧ୍ୟରେ। 3 ନମ୍ବର ପ୍ରଶ୍ନ, କେଉଁ ନଦୀ କୂଳରେ ପ୍ରଥମେ ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରକାଶ ପାଇଥିଲା? ଏହାର ଉତ୍ତରଟି ହେଉଛି ସରସ୍ୱତୀ ନଦୀ କୂଳରେ। ଏବେ ଆସନ୍ତୁ 4 ନମ୍ବର ପ୍ରଶ୍ନ, ଗୁରୁଙ୍କର ସନ୍ତୋଷ ଭାଜନ ହେଲେ ଶିଷ୍ୟମାନେ କ'ଣ ଲାଭ ପାଇଁ ଉପଯୁକ୍ତ ହୁଅନ୍ତି? ଏହାର ଉତ୍ତରଟି ହେଉଛି ବ୍ରହ୍ମଜ୍ଞାନ। ଏବଂ ଆସନ୍ତୁ ଆମେ 5 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିବା। କୁହାଯାଇଛି, ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ ବୋଲି କାହା ଦ୍ୱାରା ପ୍ରତିପାଦିତ ହୋଇଅଛି? ଏହାର ଉତ୍ତରଟି ହେଉଛି ବେଦାନ୍ତ ଦର୍ଶନ। 6 ନମ୍ବର ପ୍ରଶ୍ନ ପଚରାଯାଇଛି, ପ୍ରାଚୀନ ଭାରତର କେଉଁ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳ ମନ୍ତ୍ର ରୂପେ ବିଦ୍ୟମାନ? ଏହାର ଉତ୍ତରଟି ହେଉଛି ନୈତିକତା ବା ନୈତିକ। 7 ନମ୍ବର ପ୍ରଶ୍ନ ପଚରାଯାଇଛି, କର୍ମ ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ ତାହା କେଉଁଥିରେ ପରିଣତ ହୁଏ? ତାହା ଅକର୍ମରେ ପରିଣତ ହୁଏ। ଉତ୍ତରଟି ହେଉଛି ଅକର୍ମ। 8 ନମ୍ବର ପ୍ରଶ୍ନ ପଚରାଯାଇଛି, କିଏ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ମହତି ଦେବତାର ସ୍ୱରୂପ? ଏହାର ଉତ୍ତରଟି ହେଉଛି ରାଜା। 9 ନମ୍ବର ପ୍ରଶ୍ନ ପଚରାଯାଇଛି, ସ୍ନାନ ଜଳରେ କେଉଁମାନଙ୍କୁ ଆରୋପ କରି ପ୍ରାଚୀନ ଭାରତର ବ୍ୟକ୍ତି ସ୍ନାନ କରୁଥିଲା? ଉତ୍ତରଟି ହେଉଛି ଗଙ୍ଗାଦି ତୀର୍ଥମାନଙ୍କୁ। 10 ନମ୍ବର ପ୍ରଶ୍ନ, ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି ଭାରତବାସୀ କେଉଁ ରୂପରେ ଗ୍ରହଣ କରୁଥିଲେ? ଉତ୍ତର ପ୍ରସାଦ ରୂପରେ ଗ୍ରହଣ କରୁଥିଲେ। ଉତ୍ତରଟି ହେଉଛି ପ୍ରସାଦ। 11 ନମ୍ବର, କେଉଁ ବେଦରୁ ଚତୁର୍ବର୍ଣ୍ଣ ପ୍ରସଙ୍ଗ ଜଣାପଡ଼େ? ଉତ୍ତର ଋଗ୍ବେଦ। 12 ନମ୍ବର ପଚରାଯାଇଛି, ଚତୁର୍ବର୍ଣ୍ଣ ମୟା ସୃଷ୍ଟମ ଗୁଣକର୍ମ ବିଭାଗ ସହ କୁହାଯାଇଛି, ଏହି ଉକ୍ତି କେଉଁଥିରୁ ଉଦ୍ଧାର କରାଯାଇଛି? ଏହା ନିଶ୍ଚିତ ଭାବରେ ଭଗବତ ଗୀତାରୁ ଉଦ୍ଧାର କରାଯାଇଛି, ଯାହାର ଉତ୍ତରଟି ହେଉଛି ଗୀତା। 13 ନମ୍ବର ପ୍ରଶ୍ନ ପଚରାଯାଇଛି, ମଣିଷକୁ ନିର୍ଭୀକ, କର୍ମପ୍ରବଣ ଓ କର୍ତ୍ତବ୍ୟନିଷ୍ଠ ହେବାକୁ କିଏ ଶିକ୍ଷା ଦେଇଛି? ଉତ୍ତରଟି ହେଉଛି ଆଧ୍ୟାତ୍ମିକତା। 14 ନମ୍ବର ପ୍ରଶ୍ନ ପଚରାଯାଇଛି, ଆଧ୍ୟାତ୍ମିକ ଭାରତ ଆଧୁନିକ ମାନବ ଜାତି ପ୍ରତି ଏକ ସ୍ପୃହଣୀୟ ଆଦର୍ଶ ବୋଲି କିଏ ପୃଥିବୀ ସମକ୍ଷରେ ପ୍ରଚାର କରିଛନ୍ତି? ଉତ୍ତରଟି ବିବେକାନନ୍ଦ। ଏବେ ଆସନ୍ତୁ ଆମେ 15 ନମ୍ବର ତଥା ଶେଷ ପ୍ରଶ୍ନର ଉତ୍ତର ସନ୍ଧାନ କରିବା। ପିଲାମାନେ, କୁହାଯାଇଛି, ମହାତ୍ମା ଗାନ୍ଧୀ ଆଧ୍ୟାତ୍ମିକ ଭିତ୍ତିରେ କାହାର କର୍ଷଣ ପାଇଁ କ୍ଷେତ୍ର ଖୋଲି ଦେଇଛନ୍ତି? ଉତ୍ତରଟି ଆତ୍ମବଳ। ଏବେ ଆସନ୍ତୁ ଆମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ 1 ନମ୍ବର ବିଶିଷ୍ଟ ଏବଂ ଯାହାର ଉତ୍ତର କେବଳ ଗୋଟିଏ ବାକ୍ୟରେ ହେଇପାରିବ, ଏଇଭଳି ଭାବରେ 10ଟି ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ କୁହାଯାଇଛି, ଦେବତା ଓ ଦୈବୀ ଶକ୍ତି ହେତୁରୁ ଯେଉଁ ଦୁଃଖ ଘଟେ ତାହା କି ପ୍ରକାର ଦୁଃଖ? ଦେବତା ଓ ଦୈବୀ ଶକ୍ତି ହେତୁରୁ ଯେଉଁ ଦୁଃଖ ଘଟେ ତାହା ଆଧିଦୈବିକ ଦୁଃଖ ଅଟେ। ଏହା 1 ନମ୍ବରର ଉତ୍ତର।
ଏବଂ ଆସନ୍ତୁ 2 ନମ୍ବର ପଚରାଯାଇଛି, ଆଧ୍ୟାତ୍ମିକ ଦୁଃଖ କହିଲେ କ'ଣ ବୁଝ? ଯେଉଁ ଦୁଃଖ ଭୋକ୍ତାର ଦେହ ଓ ମନରୁ ଜାତ ହୋଇଥାଏ ତାହା ଆଧ୍ୟାତ୍ମିକ ଦୁଃଖ ନିଶ୍ଚିତ ଭାବରେ। 3 ନମ୍ବର ପ୍ରଶ୍ନ ପଚରାଯାଇଛି, ଆଧ୍ୟାତ୍ମିକ ଶବ୍ଦର ଅର୍ଥ କ'ଣ? ନିଶ୍ଚିତ ଭାବେ ଆଧ୍ୟାତ୍ମିକ ଶବ୍ଦର ଅର୍ଥ ଜୀବାତ୍ମା ସଂକ୍ରାନ୍ତ। 4 ନମ୍ବର ପ୍ରଶ୍ନ, ଆଧ୍ୟାତ୍ମିକ ଭିତ୍ତି କ'ଣ? ଆଧ୍ୟାତ୍ମିକ ଭିତ୍ତି ତାକୁ କହିବା ପରାତ୍ପର ଆତ୍ମଶକ୍ତି ବା ଐଶୀ ଶକ୍ତିର ଅସ୍ତିତ୍ୱରେ ପୂର୍ଣ୍ଣ ବିଶ୍ୱାସ, ତାହା ହେଉଛି ଆଧ୍ୟାତ୍ମିକ ଭିତ୍ତି। 5 ନମ୍ବର ପ୍ରଶ୍ନ, ପ୍ରାଚୀନ ଭାରତରେ ଗ୍ରନ୍ଥାକାରମାନେ ଗ୍ରନ୍ଥ ରଚନା ଓ ଗ୍ରନ୍ଥ ସମାପ୍ତି ନିମିତ୍ତ ଆରମ୍ଭରୁ କାହାର କୃପାଭିକ୍ଷା କରିଛନ୍ତି? ପ୍ରାଚୀନ ଭାରତରେ ଗ୍ରନ୍ଥାକାରମାନେ ଗ୍ରନ୍ଥ ରଚନା ଓ ଗ୍ରନ୍ଥ ସମାପ୍ତି ନିମିତ୍ତ ଦୈବୀ ଶକ୍ତିର କୃପାଭିକ୍ଷା କରିଛନ୍ତି। ଏହା ହିଁ ଉତ୍ତର। 6 ନମ୍ବର, କାହାକୁ ସନ୍ତୁଷ୍ଟ କରି ବ୍ୟାସଦେବ ବିରାଟ ପୁରାଣ ପରମ୍ପରା ସୃଷ୍ଟି କରିଥିଲେ? ଉତ୍ତର, ବାଗ୍ଦେବୀଙ୍କୁ ସନ୍ତୁଷ୍ଟ କରି ବ୍ୟାସଦେବ ବିରାଟ ପୁରାଣ ପରମ୍ପରା ସୃଷ୍ଟି କରିଥିଲେ। 7 ନମ୍ବର ପ୍ରଶ୍ନ, ଗର୍ଭାଧାନଠାରୁ ଆରମ୍ଭ କରି ଭାରତୀୟ ଜୀବନ କାହା ଭିତ୍ତିରେ ଚାଳିତ ହୋଇ ଆସିଛି? ଉତ୍ତରଟି ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଭିତ୍ତିରେ ଚାଳିତ ହୋଇ ଆସିଛି। ଏଠାରେ ପିଲାମାନେ 8 ନମ୍ବର ପ୍ରଶ୍ନରେ ପଚରାଯାଇଥିଲା କେଉଁମାନଙ୍କୁ ଦର୍ଶନ କରି ଲେଖାଯାଇଛି ଏଠାରେ, କିନ୍ତୁ ଏ ପ୍ରଶ୍ନଟି ନିଶ୍ଚିତ ଭାବରେ ଏଇଆ ହେବ, କେଉଁମାନଙ୍କୁ ଦମନ କରି। ପ୍ରଶ୍ନଟି ଏହା ହିଁ ହେବ, କେଉଁମାନଙ୍କୁ ଦମନ କରି ଆତ୍ମଶୁଦ୍ଧି ବଳରେ ଭାରତୀୟ ଜୀବନ ନୈତିକତାର ଚରମ ସୀମାକୁ ଗତି କରିବାକୁ ସତତ ସଚେଷ୍ଟ ଥିଲା? ବାସ୍ତବିକ ଏହାର ଉତ୍ତର ଏହା ହେଇପାରିବ, ଷଡ଼ରିପୁମାନଙ୍କୁ ଦମନ କରି ଆତ୍ମଶୁଦ୍ଧି ବଳରେ ଭାରତୀୟ ଜୀବନ ନୈତିକତାର ଚରମ ସୀମାକୁ ଗତି କରିବାକୁ ସତତ ଚେଷ୍ଟିତ ଥିଲା। 9 ନମ୍ବର ପ୍ରଶ୍ନ ପଚରାଯାଇଛି, ଆଜି ମାନବ ନିଜକୁ କ'ଣ ବୋଲି କହି ଆପଣାର ତଥା ସମାଜ ବା ଜାତିର ଅକଲ୍ୟାଣ ସାଧନ କରୁଅଛି? ଏଠି ନିଜକୁ କର୍ତ୍ତାହମ୍ କହୁଛି ମଣିଷ, ତେଣୁ ନିଜକୁ କର୍ତ୍ତାହମ୍ କହି ନିଜର ଏବଂ ମାନବ ସମାଜର ଅକଲ୍ୟାଣ ସାଧିତ କରୁଅଛି। 10 ନମ୍ବର ଏବଂ ଶେଷ ପ୍ରଶ୍ନ ଯେଉଁ କୁହାଯାଉଛି 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗାନ୍ଧିଜୀଙ୍କର କେଉଁ ନୀତି ସାରା ପୃଥିବୀକୁ ପ୍ରଭାବିତ କରି ଆସୁଛି? ଗାନ୍ଧିଜୀଙ୍କର ଅହିଂସା ନୀତି ସମଗ୍ର ପୃଥିବୀକୁ ପ୍ରଭାବିତ କରି ଆସୁଅଛି। ଏହା ହେଉଛି 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ବହିରେ ଥିବା 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଦୀର୍ଘ ପ୍ରଶ୍ନ ନିଶ୍ଚିତ ଆଲୋଚନା କରିବା ପିଲାମାନେ। ସେ ପର୍ଯ୍ୟନ୍ତ ବିରାମ ଦିଅନ୍ତୁ। ଧନ୍ୟବାଦ।